ଆମେ କୁଆଡ଼େ ଯାଉଛେ ଗେଲୁ?
ଆମେ ମନ୍ଦିର।
କି ମନ୍ଦିର? କି ମନ୍ଦିର କୁହ?
କି ମନ୍ଦିର?
ହଁ।
ଏଇ
କୋଖୁରିଆ ବାବା ମାଣିତ୍ରୀ ମନ୍ଦିର।
ମାଣିତ୍ରୀ ମନ୍ଦିର।
କି ପାଇଁ ଯାଉଛେ?
ଯାଉଛେ।
ହଁ?
ପୂଜା କରତେ।
ପୂଜା କରତେ ଯାଉଛେ? ହଉ, ଠିକ ଅଛି। ଆମେ ଏବେ ବାରିପଦାରୁ ବାହାରି ଗଲୁଣି ମାଣିତ୍ରୀ ପାଇଁ। ଏଠି ଆମେ ବସିଛୁ, ମା ଯାଉଛନ୍ତି, ମାଉସୀ କାହିଁ ଗଲେ? ମାଉସୀ, ମାଉସୀ ଏଇଟା ପଛରେ, ଆଉ ଏଇଟା ଛୁଆ, ଏଇଟା ମାଉସୀ। ଆଉ ଆମେ ଏଇଠି ଟୋଟାଲ 5 ଜଣ ଯାଉଛୁ ଗାଡ଼ିରେ। ତେବେ ଚାଲନ୍ତୁ ଦେଖିବା ମାଣିତ୍ରୀ ମନ୍ଦିର କେମିତି ହେଇଛି।
ତେଣୁ ଦୁଷ୍ଟାମି କରବନି, ରାସ୍ତାରେ ଇଆଡ଼େ ସିଆଡ଼େ ଦୌଡ଼ିବନି, ହେଲା?
ଜଙ୍ଗଲ ଜଙ୍ଗଲ ରାସ୍ତାରେ ଯାଇକି ଆମେ ମାଣିତ୍ରୀ ପହଞ୍ଚିଛୁ।
ଜଙ୍ଗଲ ଜଙ୍ଗଲ ପତା ଚଲା ହେ ଟୁକୁ ମେ ନା। ହଁ।
ଦେଖ କେତେ ସୁନ୍ଦର ଜଙ୍ଗଲ।
ଥାଉ।
ହେଇ।
ଜଙ୍ଗଲ।
ଜଙ୍ଗଲ ଜଙ୍ଗଲରେ ଛାଡ଼ି ଦେଇକି ପଳେଇବା କି ତୁମକୁ?
ଠିଆ କରିବି, ଠିଆ କରିବି, ଠିଆ କରୁଛି।
ନାଇଁ ନାଇଁ, ଜଙ୍ଗଲ।
ଆଉ ଥାଉ କହୁଛ ଯେ।
ବୁଲା ଦେବୁ ଜଙ୍ଗଲରେ, ବୁଲା।
ଜଙ୍ଗଲ ଥାଉ ପରା।
ବୋଉ, ଛାଡ଼ିଦବା ଟୁକୁକୁ ଜଙ୍ଗଲରେ।
ହଉ।
ଦେଖିଲୁ?
ବାବା।
ଦେଖିଲୁ, ବୋଉ ତ ସାପଟ।
ବୋଉ କେତେ ତାପଟ ନଉଛନ୍ତି ବୁଝିବ ତ।
ହଁ।
ଫାଇନାଲି ଆମେ ମାଣିତ୍ରୀ ମନ୍ଦିର ପହଞ୍ଚିଗଲୁ।
ହଁ, ନମସ୍କାର।
ଆସ ଆସ ଆସ, ହେଇ ମା, ଆସ ଉଲ। ହେଉଛି ମନ୍ଦିରର ସାମ୍ନା, ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ଏଥିରେ ଯିଏ ବି ଆସିଛି, ମନସ୍କାମନା ତାର ପୂରଣ ହେଇଛି ବୋଲି କୁହାଯାଏ।
ବଜା ବଜା।
ବହୁତ ସୁନ୍ଦର ହେଇଛି। ପାଣି ଘାଟକୁ ରାସ୍ତା। ହେଇଠି ଦେଖ, ନାଣ୍ଡୁ ଏଠି କିଏ ଅଛି? ଆଉ ପାଣି ବହୁତ ଆସିଯାଇଛି। ଆମେ ଲାଷ୍ଟ ଥର ଯେତେବେଳେ ଆସିଥିଲେ ଅଳ୍ପ ପାଣି ଥିଲା ନା? ନାଣ୍ଡୁ ହେଇଯାଇଛନ୍ତି, ନାଣ୍ଡୁ ମୁଣ୍ଡିଆ ଡ୍ରାଇଭର, ଗାଡ଼ିଟା ଟିକେ ଠିଆ କର, ଗାଡ଼ି ଯିବ ଫୁଲବାଣୀ। ଫୁଲବାଣୀରୁ କିସ ହବ?
ଡ୍ରାଇଭର ଖାଇବ ଚା ପାଣି।
ଡ୍ରାଇଭର ଖାଇବ ଚା।
ନିଆ।
ତାପରେ
ଏଗା ଉଦା କରିଦିଏ, ଏଗା ଜିନିଷ ଫିନିଷ ଉଦା।
ୱାଓ, ପାଣିର ମଜା। ୱାନ୍ ଆଉ 2, 3, 4, 5, finish, 6, 7। Finally ଆମର ପୂଜା ସରିଲା, ଆମେ ରିଟର୍ନ ପାଇଁ ଗାଡ଼ିରେ ବସି ଯାଇଛୁ।
ଏମିତି ବି ଦେମି।
ନା ନା, ସେଟା ଦିନି, ସେଟା